ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ ଜୁଲାଇ ମାସଟି। ଜୁଲାଇ 1 ତାରିଖରୁ 31 ତାରିଖ କେମିତି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି କଟିବ, ଏଇ ମ୍ୟାଟରରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରଥମେ ଆମେ ଜାଣିବା ଶିକ୍ଷା ମ୍ୟାଟରରେ। ଶିକ୍ଷା ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା, ଏଇ ବର୍ଷଟି ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ଯେଉଁମାନଙ୍କର ଉଚ୍ଚଶିକ୍ଷା ରହୁଛନ୍ତି, ଯେଉଁମାନେ ପ୍ରଯୁକ୍ତି ବିଜ୍ଞାନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଅଲରେଡ଼ି ରିସର୍ଚ୍ଚ ଲାଇନ୍ରେ ମଧ୍ୟ ଅଛନ୍ତି, କିମ୍ବା ଆପଣଙ୍କର ଏଗ୍ରିକଲଚର ଲାଇନ୍, ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଲାଇନ୍ରେ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏହି ମାସଟି ଆପଣଙ୍କର ବହୁତ ଶୁଭ ଫଳ ନେଇକି ଆସୁଛି। କୌଣସି ପ୍ରକାର ନୂତନ ବିଦ୍ୟା କ୍ଷେତ୍ରରେ ନାମ ଲେଖାଇବା ଯୋଗ ମଧ୍ୟ ଆପଣଙ୍କର ଆସୁଛି। ତାପରେ ଯିବା ବ୍ୟବସାୟୀକୁ। ଆପଣଙ୍କର ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ସପ୍ତମ ବୃହସ୍ପତି ପଡ଼ିଲେ ବ୍ୟବସାୟୀରେ ଉନ୍ନତି ପ୍ରବଳ କରେଇ ଦିଏ। ଯେଉଁମାନେ ବିଛା ରାଶି ବ୍ୟକ୍ତିବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, କିମ୍ବା ଡାଇରେକ୍ଟ ହେଉ ଇନଡାଇରେକ୍ଟଲି ହେଉ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ମାସଟି ବହୁତ ଶୁଭଫଳ ପ୍ରାପ୍ତି କରିବ। ବ୍ୟବସାୟୀରେ ଉନ୍ନତି ସହିତ ବ୍ୟବସାୟୀରୁ ପ୍ରଚୁର ପରିମାଣର ଅର୍ଥ ପ୍ରାପ୍ତି, ନୂତନ କ୍ଲାଇଣ୍ଟ କିମ୍ବା ଆପଣଙ୍କର ନୂତନ କୌଣସି ଇନଭେଷ୍ଟମେଣ୍ଟ, କୌଣସି ପ୍ରୋଜେକ୍ଟ ମିଳିବା ଇତ୍ୟାଦି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଗଭର ସବୁବେଳ ପାଇଁ ରହିବେ। କୌଣସି ପ୍ରକାର ପ୍ରୋଜେକ୍ଟ ଆପଣ ଆପ୍ଲାଏ କରିଛନ୍ତି, ବ୍ୟବସାୟୀରେ ମିଳୁନଥିଲା, ଏଇ ମାସରେ ଆପଣଙ୍କୁ ମିଳିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଯୋଗ ଆପଣଙ୍କର ରହିଛି। ତା ଛଡ଼ା ଆପଣଙ୍କର ରହିଲା ଆର୍ଥିକ କ୍ଷେତ୍ର। ଆର୍ଥିକ କ୍ଷେତ୍ରରେ ଏହି ମାସରେ ଆପଣଙ୍କର କୌଣସି ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂ ଯଦି କରୁଛନ୍ତି, ସେୟାର ମାର୍କେଟରେ ହେଉ କିମ୍ବା ଅଲଗା ଜାଗାରେ ହେଉ, କୌଣସି ଜମି ଜମା କିଣିବାରେ ହେଉ, ଯଦି ଆପଣଙ୍କର ନୂତନ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ତେବେ ଏହି ମାସରେ ଆପଣ ସେଇଟା ଆରମ୍ଭ କରନ୍ତୁ। କାହିଁକିନା ଏହି ମାସରେ ଯଦି ଆରମ୍ଭ କରୁଛନ୍ତି, ତାହା ଆପଣଙ୍କୁ ରିଟର୍ଣ୍ଣ ଆପଣଙ୍କୁ ଫେବୃଆରୀ ମାସ ସୁଦ୍ଧା, ନେକ୍ସଟ ଫେବୃଆରୀ ମାସ ସୁଦ୍ଧା ରିଟର୍ଣ୍ଣ ବହୁତ ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କୁ ରିଟର୍ଣ୍ଣ ଆସିଯିବ। ତେଣୁ ଆର୍ଥିକ କ୍ଷେତ୍ର ଯଦି ଦେଖିବାକୁ ଯିବା, ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆୟର ନୂତନ ସ୍ରୋତ ବଢ଼ିଯିବ, ଆପଣଙ୍କର ଆୟର ପ୍ରଚୁର ପରିମାଣର ବଢ଼ିଯିବ। କୌଣସି ମାନେ ଗିଫ୍ଟ ଆକାରରେ ପଇସା ମଧ୍ୟ ଆପଣ ପାଇପାରନ୍ତି, କି ଆପଣଙ୍କୁ କୌଣସି ଇନହେରିଟେଡ଼ ପ୍ରପର୍ଟି ମଧ୍ୟ ଆପଣଙ୍କର ମିଳିଯାଇପାରେ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ରହିଛି। ତାପରେ ଆସିବା ମାନସିକ କ୍ଷେତ୍ରରେ। ମାନସିକ କ୍ଷେତ୍ରରେ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି। ମାତ୍ର ମାନସିକ କ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ପ୍ରକାଶ ପାଇବ 16 ତାରିଖ ପରେ। ମାନସିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ପ୍ରକାଶ ପାଇବ ମାନେ ଆପଣଙ୍କର ହଠାତ୍ ଉପରେ କୌଣସି କାହାକୁ ନା କାହାକୁ ଆପଣ ଡାଉଟ୍ କରିପାରନ୍ତି। ଭଲରେ ହେଉ ମନ୍ଦରେ ହେଉ ଆପଣ ଡାଉଟ୍ କରିପାରନ୍ତି ଯେ ଏ ଲୋକ ମୋ ପାଇଁ କିଛି ଅସୁବିଧାଜନକ ସୃଷ୍ଟି କରୁଛି କି କିଛି, ଏଇଭଳିଆ ମାନସିକ କ୍ଷେତ୍ରରେ ଆପଣଙ୍କର ଡାଉଟ୍ ନେଚର୍ ଟିକେ ଆସିଯାଇପାରେ। ତେଣୁ ସେଇଟାକୁ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ସେଇଟାକୁ ଆପଣ ନିଜେ କଣ୍ଟ୍ରୋଲ ଯଦି କରିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନଚେତ୍ ମାନସିକ ସ୍ଥିତିରେ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତି ଆପଣଙ୍କ ପାଇଁ ମୋଟାମୋଟି ବହୁତ ଭଲରେ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଜବ୍ ରିଲେଟେଡ଼କୁ ଆସିବା। ଜବ୍ ରିଲେଟେଡ଼କୁ ଯଦି ଆମେ ଆସିବା, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ନା କୌଣସି ନୂତନ କର୍ମପ୍ରାପ୍ତି, ପାଖାପାଖି କର୍ମ ଘର, ଆପଣ ଯଦି ଘରଠାରୁ ଦୂରରେ କର୍ମପ୍ରାପ୍ତି ଥିଲା, ଘର ପାଖାପାଖି କର୍ମପ୍ରାପ୍ତି ଆସିଯିବ। ଜବ୍ରେ ଆପଣଙ୍କର ଟ୍ରାନ୍ସଫର୍ ହେବା, ପ୍ରମୋସନ୍ ହେବା, ଇନକ୍ରିମେଣ୍ଟ ବଢ଼ିବା, କିମ୍ବା ଯେଉଁମାନେ ଜବ୍ ପାଇନାହାନ୍ତି, ଅଲରେଡ଼ି କିଛି ଜବ୍ ଆପଣଙ୍କ ହାତରେ ନାହିଁ, ସେମାନେ ନୂତନ ଜବ୍ରେ ଆପଣଙ୍କର ଯୋଗଦାନ କରିବା ଯୋଗ, ଜବ୍ ଆପଣଙ୍କର ପ୍ରାପ୍ତି ଯୋଗ ଇତ୍ୟାଦି ଆପଣଙ୍କର ରହିଛି। ଫ୍ୟାମିଲି ଲାଇଫ୍ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ୍ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଏହି ମାସଟି ଆପଣଙ୍କର ବହୁତ ଭଲରେ କଟିବ। ସନ୍ତାନମାନଙ୍କର ସୁଖ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ବହୁତ ପରିମାଣରେ ରହିଛି। ଆପଣଙ୍କର ଫ୍ୟାମିଲି ବହୁତ ହସ ଖୁସିରେ ମଧ୍ୟ ରହିବ। ମାତ୍ର ଭାଇ ଭଉଣୀଙ୍କ ସହିତ ସାମୟିକ ବିବାଦ ଟିକେ ଲାଗିପାରେ, ସେଇଟା ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଭାତୃଭଗିନୀ ବିବାଦ ଆପଣଙ୍କର ଯଦି ଲାଗିକି ରହୁଛି, ଯଦି ପାରୁଛନ୍ତି ବଗଳାମୁଖୀଙ୍କର ସେଥିପାଇଁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭାଇମାନଙ୍କ ସହିତ ବେଶୀ ରଗାରଗି କରନ୍ତୁ ନାହିଁ, କାହିଁକିନା ଭାଇମାନେ ହେଉଛନ୍ତି ଆପଣଙ୍କର ମାନେ ମଙ୍ଗଳଙ୍କର ପ୍ରତୀକ ହୋଇଥାନ୍ତି। ତେଣୁ ଆପଣଙ୍କର ଷ୍ଟ୍ରେନ୍ଥ ହେଇଥାନ୍ତି ଭାଇ ଭଉଣୀଙ୍କର ପାଇଁ। ତେଣୁ ଆପଣଙ୍କର ଯଦି ଭାଇ ଭଉଣୀଙ୍କ ସହିତ ଯଦି କୌଣସି ମନାନ୍ତର ତିକ୍ତତା ଆଦି ଲାଗିକି ରହୁଛି, ଆପଣଙ୍କର ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତଳେ ଆପଣଙ୍କର ଦେଖନ୍ତୁ ଯେଉଁ ନମ୍ବର ଦିଆଯାଉଛି, ସେଇଥିରେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।